ଯେତେ ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ, ସେତେ ସରଗରମ ହେବାରେ ଲାଗିଛି ନିର୍ବାଚନୀ ମାହୋଲ। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ଆଶାୟୀ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ଏଭଳି ସ୍ଥିତିରେ ପୂର୍ବତନ ବିଧାୟକମାନେ ମଧ୍ୟ ପଞ୍ଚାୟତ ନିର୍ବାଚନରେ ନିଜ ଭାଗ୍ୟ ପରଖିବାକୁ ଆସୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରଘୁନାଥପାଲି ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ହାଲୁ ମୁଣ୍ଡାରୀ ବିଶ୍ରାକ ଜୋନ୍ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୂର୍ବତନ ବିଧାୟକ ହାଲୁ ମୁଣ୍ଡାରୀ ପାନପୋଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 2004 ମସିହାରୁ 2009 ମସିହା ଯାଏଁ ରଘୁନାଥପାଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଧାୟକ ଥିଲେ ହାଲୁ ମୁଣ୍ଡାରୀ। ହାଲୁ ମୁଣ୍ଡାରୀ 2019ରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ଏସ୍ଟିଙ୍କ ପାଇଁ ସଂରକ୍ଷଣ ଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ହାଲୁ ମୁଣ୍ଡାରୀ। ଅନ୍ୟପଟେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର 15 ନମ୍ବର ଜୋନ୍ ବିଜେଡି ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି ପୂର୍ବତନ ବିଧାୟକ ପ୍ରଫୁଲ୍ଲ ଜେନା। ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ପ୍ରଫୁଲ୍ଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଧାୟକ ବ୍ୟୋମକେଶ ରାୟଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଇଛନ୍ତି ପ୍ରଫୁଲ୍ଲ ଜେନା। ସୁଯୋଗ ମିଳିଲେ ଲୋକଙ୍କ ପାଇଁ କାମ କରିବେ ଓ ଲୋକଙ୍କ ସାଥିରେ ରହିବେ ବୋଲି ସେ କହିଛନ୍ତି। ଚଳିତ ବର୍ଷ ମଧ୍ୟ ଲୋକଙ୍କ ସମର୍ଥନ ବିଜେଡି ପାଇଁ ରହିବ ବୋଲି କହିଛନ୍ତି ପ୍ରଫୁଲ୍ଲ।
ଆଉ ବିଜୁ ଜନତା ଦଳର କାମ କରିବା ମୋର ହେଉଛି ପ୍ରାଥମିକତା। ଆଉ ମୁଁ ବିଧାୟକ ଯେତେବେଳେ ଥିଲି, ଲୋକମାନଙ୍କର ସେବା କରୁଥିଲି। ପୁଣି ମୋର ନେତା ପୂଜ୍ୟ ପ୍ରଫୁଲ୍ଲ ସାମଲ ଲୁଲୁ ବାବୁ ମୋତେ ପୁଣି ଆସ୍ଥା ପ୍ରକଟ କରି ମୋତେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ମନୋନୀତ କରିଛନ୍ତି। ମୁଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେବି ଆପଣମାନଙ୍କ ମାଧ୍ୟମରେ ଯେ ମୋତେ ଯେଉଁ ସୁଯୋଗ ଦେଇଛନ୍ତି ଲୋକମାନଙ୍କର ସେବା କରିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ମୋ ପ୍ରାଣପଣ ଚେଷ୍ଟା କରିବି।
Bureau report, rising Odisha.